ଏଏସ୍ଆଇ କାହିଁକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମୟ ନେଲେ, ସେଥିପାଇଁ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। କାହିଁକିନା ସବୁ ଘଟଣା ଏଏସ୍ଆଇ ସାମ୍ନାରେ ଅଛି। ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି, ସମସ୍ତ ଘଟଣାକୁ ଏଏସ୍ଆଇ ଜାଣିଛି। ସମୟ ନେବାର କାରଣ କ'ଣ ମୁଁ ବୁଝିପାରୁନି। ଏଏସ୍ଆଇର ଭୂମିକା ନିଶ୍ଚିତ ଭାବରେ ସନ୍ଦେହଜନକ।
ସାର୍, ମାନ୍ୟବର ହାଇକୋର୍ଟ ଏକ ମାସ ସମୟ ନେଇଛନ୍ତି ପରବର୍ତ୍ତୀ ଶୁଣାଣି ସମୟରେ ତ ନିଶ୍ଚିତ ରୂପେ କାମ ଯାହା ଥିବ ପାଖାପାଖି ଶେଷ ହୋଇଯାଇଥିବ।
ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ କହିବାଟା ଠିକ୍ ହେବନି, କିନ୍ତୁ ଏଏସ୍ଆଇର ଭୂମିକା ଇଏ ପ୍ରକଳ୍ପର ଯେଉଁ ବିବାଦୀୟ ଅବସ୍ଥା ତାକୁ ଆହୁରି ଜଟିଳ ସମସ୍ୟା ଭିତରକୁ ଟାଣି ନେଲା। କାରଣ ମୁଖ୍ୟ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଏସ୍ଆଇର ଅବହେଳା ଆଗରୁ ବି ବହୁତ ଥର ଏମିତି ଅବହେଳା କରିଛନ୍ତି। ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ଏଏସ୍ଆଇର ଅବହେଳା ଅତ୍ୟନ୍ତ ଅକ୍ଷମଣୀୟ। ବାର ବାର ଏକଥାକୁ କରିଚାଲିଛନ୍ତି। ପୁଣି ଆହୁରି ଏ ଘଟଣା, ସମୟ ନେବାର ଘଟଣା ତାଙ୍କୁ ନିଶ୍ଚିତ ଭାବରେ ଆହୁରି କାଠଗଡ଼ା ଭିତରକୁ ସେମାନେ ନିଜେ ନିଜେ ଠେଲି ଯାଉଛନ୍ତି।
ସାର୍, ଆଉ ଗୋଟେ ଯଦି ଆମେ ଦେଖିବା, ବିଧାନସଭା ଗୃହ କମିଟି ଗଠନ ହେଲା ସତ, ଯାଉନି ସତ, କିନ୍ତୁ ବୈଠକ ଡାକି ମଧ୍ୟ ବୈଠକ ବାତିଲ କରିଦେଉଛନ୍ତି ବାଚସ୍ପତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ବାଚସ୍ପତି ଆଇନର ଆଳ ନେଉଛନ୍ତି, କହୁଛନ୍ତି କୋର୍ଟରେ କେସ୍ ଅଛି, ଗୃହ କମିଟିର ସେଥିରେ ପକ୍ଷପାତିତ୍ୱ କିଛି ତ ନାହିଁ, ଯାଇପାରିବେ ମାନେ?
ନାଇଁ, ମୋର ସେ ସମ୍ପର୍କରେ ମତ ହେଉଛି ହାଉସ୍ କମିଟି ବୈଠକ ଡାକିବାରେ କୌଣସି ବାଧା ନାହିଁ। ହାଇକୋର୍ଟଙ୍କ ପକ୍ଷରୁ ହେଉ ବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ ବୈଠକ ଡାକିବାକୁ ବିଧାନସଭା କମିଟିକି କୌଣସି ବାହାର ସଂଗଠନ ବା ବାହାର ଅଧିକାରୀ ସେଥିରେ କୌଣସି ବାଧା ସୃଷ୍ଟି କରିପାରିବେନି। House is supreme. କାହିଁକି ଡାକୁନାହାନ୍ତି ସେମାନେ କହିପାରିବେ।
ସାର୍, ଆଉ ଗୋଟେ ବିଶାଳ ପଦକ୍ଷେପ କରାଯାଉଛି, ବିଶାଳ ପଦଯାତ୍ରା ଆୟୋଜନ କରାଯାଉଛି। ସେଥିରେ ଚାରି ପାଞ୍ଚଟି ସଂଗଠନ ରହୁଛନ୍ତି, ଜଗନ୍ନାଥ ସେନା ରହୁଛି, ଭୁବନେଶ୍ୱର ସାଂସଦ ମଧ୍ୟ ରହୁଛନ୍ତି, ବିଧାୟକ, ଜଟଣୀ ବିଧାୟକ ମଧ୍ୟ ରହୁଛନ୍ତି। ଏକ ବିଶାଳ ପଦଯାତ୍ରା କରାଯାଉଛି।
ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛନ୍ତି।
ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି, ସେଥିରେ ଯୋଗଦାନ କରନ୍ତୁ। ଏଇ ପଦକ୍ଷେପକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଯେଉଁମାନେ ମନ୍ଦିରର ସୁରକ୍ଷା ପାଇଁ ଯେଉଁମାନେ ଅଭିଯାନ କରିବେ, ସେ ଅଭିଯାନକୁ ସମସ୍ତେ ସମର୍ଥନ କରିବେ, ସହଯୋଗ କରିବେ, ସେଥିରେ କୌଣସି ବାଧା ନାହିଁ।
ଆପଣଙ୍କୁ ଡକରା ହେଲେ ସାର୍ ଆପଣ ଯୋଗଦାନ କରିବେ?
ନା, ମୁଁ ଜାଣିନି ଏପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ କ'ଣ କାର୍ଯ୍ୟକ୍ରମ ସେ ମୋର ମୁଁ ଜାଣିନି, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ କରନ୍ତୁ, ଭଲ କରିବା ଉଚିତ।